ହସ୍ପିଟାଲ, ଆମ ହସ୍ପିଟାଲ ଆଜି ଉଦ୍ଘାଟନ ହେଇଛି, ଆପଣ କେତେ ଖୁସି ଅଛନ୍ତି ଏବଂ ଅଞ୍ଚଳର ଯେଉଁ ଅଞ୍ଚଳବାସୀ କିଭଳି ଭାବରେ ଉପକୃତ ହେବେ?
ନିଶ୍ଚୟ ଭାବରେ ବାଲିଗୁଡ଼ାବାସୀଙ୍କ ତରଫରୁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେ ଆମକୁ ଏତେ ସୁନ୍ଦର ଗୋଟେ ଆମ ହସ୍ପିଟାଲ ମାଧ୍ୟମରେ, 5T ମାଧ୍ୟମରେ ଆମ ହସ୍ପିଟାଲଟାକୁ କରିକି ଯାହା ବି ଆମର ଅସୁବିଧା ଥିଲା ନିଶ୍ଚୟ ଭାବରେ ଆମେ ହାତ ପାହାନ୍ତାରେ ପାଇପାରିବୁ। ଏବଂ ଏଇ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଯେଉଁ ସେ ଆମକୁ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ନେଇକି ଏପରି ଗୋଟେ କାର୍ଯ୍ୟକ୍ରମଟି କରିଛନ୍ତି, ନିଶ୍ଚୟ ଭାବରେ ଆମର ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ଜନସାଧାରଣ ଏଠାରେ ବହୁତ ଉପକାର ହେଇପାରିବେ। ଏଣୁ ଆମେ ମୋ ତରଫରୁ ଏବଂ ଆମର ଏଇ ଉପଖଣ୍ଡ ସ୍ତରୀୟ ସମସ୍ତ ଜନସାଧାରଣଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣାଉଛି।
ବାଲିଗୁଡ଼ା ଉଦ୍ଘାଟନ ହେଇଛି, ଏହା ଦ୍ୱାରା ଅଞ୍ଚଳବାସୀ କ'ଣ ସବୁ କିଭଳି ସୁବିଧା ପାଇବେ, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ ଭାରତ ବର୍ଷର। ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ ଆଜି ଆମ ବାଲିଗୁଡ଼ାବାସୀ ଏବଂ କନ୍ଧମାଳବାସୀ, ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ। ବାଲିଗୁଡ଼ା ହେଲା ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ମେଡ଼ିକାଲ। ଏ ମେଡ଼ିକାଲ 3.5 କୋଟି ଟଙ୍କା ବ୍ୟୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ଦେଖୁଥିବେ ଆଜି ଇଏ ଏମ୍ସଠୁ ବି ଭଲ ହେଇଛି ବାଲିଗୁଡ଼ା ମେଡ଼ିକାଲ। ଇଏ ନଅଟି ଓଡ଼ିଶାର ସବୁଠୁ ବଡ଼ ସବ୍ ଡିଭିଜନ ହେଉଛି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ। ଆଜି ବହୁତ ସୁନ୍ଦର ଭାବରେ ହେଇଛି, ଏଠି କ୍ୟାଫେ ହେଇଛି, ଆଉ ଡାୟାଲିସିସ୍ ହେବ, ଭଲ ଉନ୍ନତମାନର ବ୍ଲଡ଼ ପରୀକ୍ଷା ହେଇପାରିବ, ଆଉ ଆପଣମାନଙ୍କର ଅଲ୍ଟ୍ରାସାଉଣ୍ଡ ହେଇପାରିବ, ଭଲ ଡକ୍ଟର ହେଇପାରିବ, ଭଲ ଖାଇବା ପାଇଁ ରହିଛି, ଆହାର ଯୋଜନା ରହିଛି, ବସିବା ପାଇଁ ଘର ହେଇଛି। ଅତି ସୁନ୍ଦର ଭାବରେ ଆଜି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଧନ୍ୟବାଦ ଦେଲେ ଯେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ଆଜି ଓଡ଼ିଶାରେ ଆପଣମାନେ ଦେଖିଥିବେ, ଆଜି ବହୁତ ଜାଗାରେ ଆମର ମେଡ଼ିକାଲ ଆଜି ମୋ ହସ୍ପିଟାଲ ଆଜି ଉଦ୍ଘାଟନ ହେଇଛି। ଆଉ ଏ ଉଦ୍ଘାଟନରେ ଆଜି ଆମ ମାନ୍ୟବର ବିଧାୟକ Chakramani Kanhar, ZP president, block chairman, NAC chairman, NAC councillor ସମସ୍ତେ ଆଜି ଆମେ ଯୋଗଦାନ ଦେଇଥିଲୁ। ଏଇ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ଆଜି ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆଜି 5T ମାଧ୍ୟମରେ ଆଜି ଯେଉଁଟାକି ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ାକୁ ଏତେ ସୁନ୍ଦର ମାତ୍ରାରେ ସୁସଜ୍ଜିତ କରିଛନ୍ତି ଏବଂ ରୂପାନ୍ତରଣ ମାଧ୍ୟମରେ ଆପଣମାନେ ଦେଖୁଥିବେ ଆଜି କେତେ ସୁନ୍ଦର ମାତ୍ରାରେ ଆଜି କେତେଟା ଯେଉଁ ଆମର ପ୍ରତୀକ୍ଷା ଯେଉଁଟାକି ୱେଟିଂ ହଲ୍ ନଥିଲା, ଆଜି ଔଷଧ ବିତରଣ କେନ୍ଦ୍ର ନଥିଲା ଏବଂ ଆଜି କାଫେ ମଧ୍ୟ ନଥିଲା। ଆଜି ଲୋକମାନଙ୍କ ସୁବିଧା ପାଇଁ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ, ତା ସହିତ ଯେଉଁମାନେ ରୋଗୀମାନଙ୍କ ସୁବିଧା ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆଜି ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ନିଶ୍ଚିତ ସାଧୁବାଦ ଦେବି, ଯେହେତୁ ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ଆମମାନଙ୍କର ଜିଲ୍ଲାର ଅଧ୍ୟକ୍ଷ ମହୋଦୟ ଏବଂ ଆମମାନଙ୍କର ସାଂସଦ ପ୍ରତିନିଧି ଟୁନା ଭାଇନାଙ୍କୁ ଏବଂ ସମସ୍ତଙ୍କୁ ମୁଁ ମୋ ତରଫରୁ ନିଶ୍ଚିତ ମାତ୍ରାରେ କୃତଜ୍ଞତା ଜଣାଇବି। ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମଧ୍ୟ ନିଶ୍ଚିତ କେମିତି ଆମ ମେଡ଼ିକାଲକୁ ସରସ ସୁନ୍ଦର କରି ରଖିବେ, ପରିଷ୍କାର ପରିଚ୍ଛନ୍ନ ରଖିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ। ସେଥିପାଇଁ ମୋ ତରଫରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି।